ନିଜ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ ପରିବାର ଲୋକେ। ହେଲେ ଦିନ ଦ୍ୱିପହରରେ ଘରର କବାଟ ତାଡ଼ି କଳାକନା ବୁଲାଇ ଦେଇଛି ଚୋର। ତେଣୁ ପୁଲିସ ନିକଟରେ ଅଭିଯୋଗ ହେବା ପରେ ସନ୍ଧାନୀ କୁକୁର ସହିତ ପୁଲିସ ଆସି ଚୋରଙ୍କୁ ଖୋଜୁଛି। ତେବେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନିକଟରୁ ମାତ୍ର 1 କିଲୋମିଟର ଦୂରରେ ଏହି ଚୋରି ହୋଇଥିବା ବେଳେ ବାରିପଦା ବାଲେଶ୍ୱର 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ରଙ୍ଗାମାଟିଆ ଛକ ନିକଟରେ ଥିବା ଇନ୍ଦ୍ରମଣି ମହାପାତ୍ରଙ୍କ ଘରୁ ଲୁଟିଛି ଚୋର। ମିଳିଥିବା ସୂଚନା ଅନୁଯାୟୀ, ଇନ୍ଦ୍ରମଣି ଓ ତାଙ୍କ ପତ୍ନୀ ଦିନ ପ୍ରାୟ 11ଟା ସମୟରେ ଘରେ ଚାବି ପକାଇ ଏକ ଶୁଦ୍ଧିକ୍ରିୟା କାମରେ ଯୋଗ ଦେବାକୁ ଯାଇଥିଲେ। ହେଲେ ଅପରାହ୍ନ ପ୍ରାୟ 3ଟା ସମୟରେ ସେମାନେ ଘରେ ପହଞ୍ଚି ଦେଖିବା ବେଳକୁ ମୁଖ୍ୟ ଦ୍ୱାରର କବାଟ ଭଙ୍ଗାଯାଇଛି। ପରେ ସେମାନେ ଭିତରକୁ ଯାଇ ଜିନିଷପତ୍ର ସବୁ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖି ତାଙ୍କ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଲୁହା ଆଲମିରା ଭାଙ୍ଗି ସୁନା ଗହଣା ସମେତ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛି ଚୋର। ଏନେଇ ବୈଶିଙ୍ଗା ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ବାରିଣୀ ଦାସଙ୍କ ନେତୃତ୍ୱରେ ପୁଲିସ ଏସ୍ଆଇ ସରୋଜ କୁମାର ଜେନା ଓ ଏଏସ୍ଆଇ ପ୍ରଦୀପ କୁମାର ଦେଙ୍କ ସମେତ ପୁଲିସ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ପରେ ବାରିପଦାରୁ ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଦିନ ଦ୍ୱିପହରରେ ଥାନା ନିକଟରୁ ମାତ୍ର 1 କିଲୋମିଟର ଦୂରରେ ଏହି ଚୋରି ହୋଇଥିବା ବେଳେ ଚୋରମାନେ ଏକ ପ୍ରକାର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ଏତେବେଳେ ଭେଣିକି ପଡ଼ିଛି।
ହଁ, ଭେଣ୍ଟି ପଡ଼ିଛି। ସେଗୁଡ଼ା ସବୁ ଖୋଲିଛନ୍ତି, ସବୁଗୁଡ଼ା ଖୋଲି ପକେଇ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।